ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଋତୁପର୍ଣ୍ଣା ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଏବେ ମୁଁ ଗାଧେଇକି ଆସିଛି ଆଉ ପୂଜା ସାରିକି ଜଷ୍ଟ ଏବେ ଆସିଲି। ଆଉ ଏବେ ଯାଉଛି ବେଳା ପାଇଁ ରୋଷେଇ କରିବି। ଯାଉଛି ଚକୁଳି କରିବି ଆଉ ତରକାରୀ ସକାଳେ କରିଥିଲି ଆଳୁ ମଟର ତ ଅଛି। ଚକୁଳିଟା ଗୋଟେ ଭାତ ଅଛି ଏମିତି, ଗୋଟେ ବାଇଗଣ ବି ଏମିତି କରିଦେବି। ଦୁଇଟା ଚକୁଳି।
ଥରେ ଚାର୍ଜ ବସେ, ମୁଁ ଆଉ ସେକେଣ୍ଡ ବାର ଚାର୍ଜ ବସେନି। ଦିନକୁ ଥରେ ହିଁ ଚାର୍ଜ ବସେ ଫୋନ୍ ମୋର।
ଦେଖନ୍ତୁ, ଏବେ ମୁଁ ଖାଇବି। ମୁଁ ଖାଉଛି, ଭଲ ଲାଗୁଛି।
ଏ କାଲି ତୋର ମୋର ପିଙ୍କ ପିଙ୍କ।
ହୁଁ।
ଆଉ ନାଚିକି ଯାଉଛି। ଏଠି ସବୁ ଡ୍ରେସ୍ ପକେଇ ଦେଇଥିଲା। ଚୁପ୍। ତୁମେ ସ୍ତ୍ରୀ ଲୋକ କି ଶାଢ଼ୀ ପିନ୍ଧୁଛ?
ତମେ ଶାଢ଼ୀ ପିନ୍ଧିଛ? ଆରେ କ୍ରିଶ ବାବୁ ଶାଢ଼ୀ ପିନ୍ଧିଛି।
ଦେଖି ଟିକେ କୁଞ୍ଚ ମାରିଲ।
ଏବେ ଭାତ ଡାଲି ଓହ୍ଲେଇ ସାରିଲିଣି ଆଉ ଏବେ ଆଳୁ ବାଇଗଣ ମସଲା ଦେଇକି ଭାଜିବ।
ଆଳୁଟା ଆମର ତରକାରୀରେ ପ୍ରାୟ ସବୁଦିନ ପଡୁଛି, ଡାଲିରେ ପଡୁଛି, ତରକାରୀରେ ପଡୁଛି, ସବୁଥିରେ ପଡୁଛି, ଭଜାରେ।
ସବୁଦିନ। ତ ପୁଣି ପୁଅ ନା, ମୁଁ ଟିକେ ଫୋନ୍ ଦେଖିଥିଲି, ତ ସେ ମୋତେ ଫୋନ୍ ମାଗିଲା, ମୁଁ ଦେଲିନି। ତ ସେଇଟା ସେ ରାଗିକି ଯାଇକି ବାଲକୁନି, ସେ 3 ବର୍ଷ ଛୁଆ ଯାଇକି ରାଗିକି ବାଲକୁନିରେ ବସିଛି। ଦେଖନ୍ତୁ, ଦେଖ, ମୁଁ ଯାଇ ପଳଉଛି ହେଲା, ଆସିବନି ତ? ଯାଉଛି, ହଉ ଯାଉଛି, ପଳଉଛି। ହଉ ଆସ ତାହେଲେ ଶୀଘ୍ର। ଯିବୁନି ତୁଇ? ହଁ, ମୋତେ ବୋଉ ଡାକିବନି। ହଉ ଥାଉ, ହାଡ଼ୁ ଲିଜାର ଆସିବ ଆଉ କକରୋଜ ଆସିବ, ତୋତେ ନେଇଯିବ। ହଁ, ମୁଁ ଯାଉଛି ଗେଟ୍ ଆଉଟ୍ ତମ ଘରୁ ହେବି। କିଏ ଖାଇବା ପାଇଁ ଦେବ ଦେଖିବି। ଡ୍ୟୁଟିରୁ ଆସିଲେ, ଆମେ ଏବେ ଖାଉଛୁ ମ୍ୟାଙ୍ଗୋ, ଆଳୁ, ବାଇଗଣ ଆଳୁ ଭଜା, ଡାଲି। ସବୁଦିନ 4ଟା ବେଳକୁ ଗ୍ୟାସ୍ ବାଲାଟା ଆସେ, 4ଟା 5ଟା ହେଲେ ସେ ଆସିବ ଗ୍ୟାସ୍। ଏବେ ତା ବାପା ଡ୍ୟୁଟିରୁ ଆସିଲେ ତ ସେ ତା ବାପା ସାଙ୍ଗେ କେମିତି ଖେଳଉଛି ଦେଖନ୍ତୁ, ଦୁଷ୍ଟ ହେଉଛି।
ହଁ, ଆସ। କେତେ କୋଉଠି ଅଛ?
मैं नहीं आना, तुम जाओ। ଏ ଇଆଡ଼େ ଆସ। ହଁ।
ପୁଅ।
ତ ସବୁ ସେମାନେ ଶୋଇପଡ଼ିଛନ୍ତି। ମୁଁ ସକାଳେ ଯେଉଁ ବିରି ଚାଉଳ କରିଥିଲି ନା, ଚକୁଳି କରିଥିଲି, ଆଉ ଟିକେ ଅଛି ଯେ ତାକୁ ମୁଁ ଗୋଟେ ସିଝେଇ ଗଲି। ଏବେ ମୁଁ ଟିକେ ନଡ଼ିଆକୁ ଗ୍ରାଇଣ୍ଡର କରିସାରିଛି। ଦେଖନ୍ତୁ, ବସେଇଛି ଏଠି। ଗୁଡ଼ ହେଇଗଲା ପରେ ତାକୁ ସିଝି ସାରିଲା ପରେ ମୁଁ ବାସନ ଗୁଡ଼ା ବି ପଡ଼ିଛି, ଖାଇଥିଲି ଯେ ତାକୁ ପୁଣି ମାଜିବାର ଅଛି, ମାଜିବି ତାପରେ। ଆଉ ମୁଁ ଏବେ ନଡ଼ିଆ ଆଉ ଗୁଡ଼କୁ ଦେଇକି ପୁର ତିଆରି କରିବି, ନଡ଼ିଆ ପୁର। ତ କେମିତି କରିବି ପିଠା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ କେମିତି ଗୁଡ଼ଟା ହେଇଗଲାଣି ଏମିତି। ଦେଖନ୍ତୁ, ମୁଁ ବାହାର କରିନେଲି। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଏ ରେଡ଼ି ହେଇଗଲାଣି ପୁର, ଦେଖନ୍ତୁ। ଆଉ ବଟର୍ ବି, ଚକୁଳି ପିଠାର ବଟର୍ ବି ରେଡ଼ି କରିଲେଣି। ଏବେ ମୁଁ ପ୍ରେସରରେ ଯେଉଁ କ'ଣ କି ଇଟଲି ଛାଞ୍ଚ ତାକୁ ବସେଇ ଗୋଟେ ଥାଳିରେ। ସେଠି ପାଣିଟା ଗରମ ହେଉଛି। ମୁଁ ଏବେ କ'ଣ କରିବି, ଏ ଥାଳିରେ ମୁଁ ସିଝେଇବି। ତ ଏଇରେ ତେଲ ଟିକେ ଦେଇଥିବା। ତାକୁ ତେଲକୁ ଏମିତି, ପାଣି ତାତିଗଲାଣି ଅଲରେଡ଼ି। ଆଉ ଟିକେ ଉପରକୁ ଟିକେ ଦେଖିବା ପାଣି। ହଁ, ପାଣି ତାତିଗଲାଣି, ଦେଖିନିଅନ୍ତୁ, ପାଣିର ବାମ୍ଫ ବାହାରିଗଲାଣି।
ଆମେ ତାକୁ ଏଇଠି ଦେବା ଏମିତି। ଦେଖନ୍ତୁ, ଏମିତି ହେଲା ନା? ତ ପ୍ରଥମେ ଆମେ ବେଟର ଦେଇଦେବା। ତାତି ଯାଉଛି କ'ଣ ଯେ।
ଚାମଚରେ ଦଉନୁ।
ଚାମଚ। ଦେଖନ୍ତୁ, ଏବେ ମୁଁ ପୁର ଦେଇଛି, ଦେଇଥିଲି ନଡ଼ିଆ ଗୁଡ଼ ପୁର। ତାପରେ ଏମିତି ଏମିତି ପିଠାକୁ ଆଡ଼୍ କରିବ। ତାପରେ କେମିତି ହେଇଛି ଦେବେ। ବାସନ ଗୁଡ଼ା ମୁଁ ଧୋଇଦିଏ, ତାପରେ ଦେଖିବି ଆପଣ କେମିତି ହେଇଛି। ଦେଖନ୍ତୁ, ପିଠା ଆମର ଅଲରେଡ଼ି ହେଇଗଲା। ତ ଏତେ ନରମ, ଏତେ ଟେଷ୍ଟି ଲାଗୁଥିଲା, ଆପଣମାନେ ନିଜେ ଖାଇ ଜାଣିପାରିବେ, ନିଜେ କରିକି ଖାଆନ୍ତୁ। ଆଉ ବଟରଟା ଟିକେ ରଖିବେ, ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡର କରିକି ସାଙ୍ଗେ ସାଙ୍ଗେ କରିବେନି, ଟିକେ ରହିଲେ ବଟରଟା ଟିକେ ନରମ ହେଇକି ଭଲ ଲାଗେ। ତ ଦେଖନ୍ତୁ, ଆକ୍ଚୁଆଲି ଆଜି ମୋ ହଜବେଣ୍ଡ, ଆକ୍ଚୁଆଲି ଆଜି ମୋ ସ୍ୱାମୀର ଜନ୍ମଦିନ, ମୁଁ ଜାଣିନଥିଲି, ମନେ ନାହିଁ ନଥିଲା। ତ ମୁଁ ଗୋଟେ ପିଠା ସିଝେଇ ଦେଇକି ତାକୁ କେକ୍ କରିଦେଇଛି। ଦେଖନ୍ତୁ, ସେ ହାପି ବାର୍ଥଡେ କରିବେ। ଚାଲନ୍ତୁ ଚାଲନ୍ତୁ, କାଟନ୍ତୁ। Happy birthday to you.
Happy birthday.
ନିଜେ ନିଜେ ହାପି ବାର୍ଥଡେ କରିଦେଲେ, ଆମକୁ କେକ୍ କହିଲେନି, ପିଠା କେକ୍।
କ୍ରିସ୍କୁ ଫାଷ୍ଟ।
କି ହାପି ବାର୍ଥଡେ ଖାଅ ବାବୁ।
ବାବାଙ୍କର ହାପି ବାର୍ଥଡେ ଆଜି, ଖାଅ।
ମୋ ପୁଅ ରାଗିକି ଖାଇଲାନି। ଆମ ପିଠା କେମିତି ହେଇଛି? ମୁଁ କହିଥିଲି ନା, ଦେଖ କେମିତି କେତେ ନରମ, କେତେ କେମିତି କେମିତି ହେଇଛି। ଟିକେ ପୁଣି ମାର୍କେଟ ଯିବାର ଅଛି। ଆମେ ସମସ୍ତେ ଯିବୁ ମାର୍କେଟ, ମୋ ଭଉଣୀ, ମୁଁ ଆଉ କ୍ରିସ୍ ଆଉ ତା ବାପା ବି। ଡ୍ରେସ୍ ଫ୍ରେସ୍ କିଛି ଡ୍ରେସ୍ କିଣିବାର ଅଛି ତ ସେଥିପାଇଁ। ଆଉ କ'ଣ କ'ଣ ଆଣିବି ଆପଣମାନଙ୍କୁ ଦେଖେଇବି। ମାର୍କେଟ କେମିତି ଯିବା, ଚାଲନ୍ତୁ ଏବେ ମାର୍କେଟ ଯିବା ଆମେ। ମୁଁ ଯାଉଛି, ଟିକେ ରେଡ଼ି ହେଇଯିବି। ତ ଏବେ ମୁଁ ରେଡ଼ି ହେଇକି ବାହାର ମାର୍କେଟ। ମୋ ଭଉଣୀ ବି ଯିବ, ଦେଖନ୍ତୁ ସେ ବି ରେଡ଼ି ହେଇଗଲାଣି। ପୁଅ, ଭଉଣୀ, ମୁଁ ଆଉ ବାପା, ଆମେ ସବୁ ଯିବୁ ମାର୍କେଟ। ମାର୍କେଟରେ ଆପଣଙ୍କୁ ଦେଖେଇବି। ହଁ। ଚାଲନ୍ତୁ ଯିବା ମାର୍କେଟ ବୁଲି।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଦେଖନ୍ତୁ, ଏଇ ବସୁନ୍ଧରା ମ୍ୟାଟର୍ନିଟିରେ ମୋ ପୁଅ ହେଇଥିଲା, କ୍ରିସ୍ ବାବୁ ଜନ୍ମ ହେଇଥିଲେ ଏଇ ବସୁନ୍ଧରା ମ୍ୟାଟର୍ନିଟି। ଯେଉଁମାନେ ତ ଜାଣିଥିବେ, ଗୋଲବଜାର ସମ୍ବଲପୁର ଯେଉଁମାନେ ରହୁଥିବେ ସେମାନେ ସବୁ ଜାଣିଥିବେ ଏଇ ବସୁନ୍ଧରା ମ୍ୟାଟର୍ନିଟି।
ଜୁମ୍ ଏଇ ଭିଡ଼ିଓଟା।
ଚିକୁନ ପାଇଁ ଗୋଟେ ଡ୍ରେସ୍ ନେବାର ଅଛି, ପିଙ୍କ କଲର୍। ଯିବା?
ହଁ।
ଏଇ ଚୁପ୍। ନୋ, ବ୍ୟାଡ୍ ବୟ। ତ ଏବେ ମାର୍କେଟରୁ ଆସିଗଲୁ। ଆଉ ଦେଖନ୍ତୁ, ସାଢ଼େ କ'ଣ ଆଣି ଦେଖିବା। ଦେଖନ୍ତୁ, ଏବେ ମାର୍କେଟରୁ ଆସିଲୁ, କ'ଣ କ'ଣ ଯାଉଛୁ ରୋଷେଇ କରିବୁ ଆଉ କ'ଣ କ'ଣ ଆଣିଛୁ ଆପଣମାନଙ୍କୁ ଦେଖେଇବୁ। ଟିକେ ଫ୍ରେଶ୍ ହେଇଗଲା ପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଣିଛି। ମୋ ପାଇଁ ତ କିଛି ଆଣିନି କି ପୁଅ ପାଇଁ ବି କିଛି ନାହିଁ, ସେ ଭାଇ ଆଉ ଭଉଣୀ ପାଇଁ ଆଣିଦେଇଛୁ, ତ ଆମ ପାଇଁ କିଛି ଆଣିନୁ।
ଦେଖନ୍ତୁ, କାଲି ଯାଇଥିଲୁ ଆମେ ଯେଉଁ ମାର୍କେଟ କରି ସପିଂ କରି ଯାଇଥିଲୁ ଯେଉଁ, ଏଇଟା ମୋ ଭାଇ ପାଇଁ, ସେ କହିଥିଲା ଗୋଟେ ପିଙ୍କ କଲର୍ ଡ୍ରେସ୍, ତା ପାଇଁ ଏଇଟା। ତାପରେ ମୋ ଭଉଣୀ ପାଇଁ ସେ ପିଙ୍କ ପ୍ୟାଣ୍ଟକୁ ଆଉ ବ୍ଲାକ୍ କଲର୍ ଟପ୍ଟା।
ତ ଫ୍ରେଣ୍ଡ, ଆମେ ଯାଇଥିଲୁ ମାର୍କେଟ। ମାର୍କେଟରୁ ଆସିକି ଆଉ ଟାୟାର୍ଡ଼ ଲାଗୁଛି, ଭଲ ଲାଗିନି, ଭଲ ଲାଗୁନି। ତ ବେଶୀ ବି କିଛି ଆଣିନି। ପୁଅର ତ ଏବେ ବାର୍ଥଡେ ଯାଇଛି, ତା ପାଇଁ ଗିଫ୍ଟ ସବୁ ଯେଉଁ କ'ଣ କି ଡ୍ରେସ୍ ସବୁ ଅଣାଯାଇଥିଲା। ଆଉ ଆମର ତ ବି ଆନିଭର୍ସରୀ ଆମେ ସବୁ କିଣିଥିଲୁ।
ଏଇଟା ମୋ ଭଉଣୀ ଆଉ ମୋ ଭାଇ ପାଇଁ ଖାଲି ଏମିତି ଜଷ୍ଟ ତା ପାଇଁ ଗୋଟେ ଗୋଟେ ହଳ ଡ୍ରେସ୍, ଆଉ ତା ପାଇଁ ଖାଲି ସେ ତା କଲେଜ ପାଇଁ, ମୋ ଭାଇ କହିଲା ମୋ କଲେଜ ପାଇଁ ଡ୍ରେସ୍ ଗୋଟେ ଯେ ତା ପାଇଁ ହେଟା ଗୋଟେ ଡ୍ରେସ୍ ଆଣିଦେଲୁ, ଆଉ କିଛି ଏତେ ଆଣିନୁ। ତ ଆଉ କ୍ରିସ୍, କ'ଣ କରୁଛୁ ରେ ବାପା? ନଖ ତମେ। ସେ ପେନସିଲ୍ ରଙ୍ଗ ବାହାର କରିକି ତାର ଖେଳୁଛି, ତାକୁ ବି ନିଦ ହେଲାଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯଦ୍ୱାରା କି ଆପଣମାନେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଗୁଡ଼୍ ନାଇଟ୍ ଫ୍ରେଣ୍ଡ, ରହୁଛି, ବାଏ।